ଗୁଣଗାନ କରେ ପ୍ରାର୍ଥନା। ଆମ ଆଧ୍ୟାତ୍ମିକତା, ଆମ ଲୋକ କଥା, ଆମ ସଂସ୍କୃତି, ଆମ ଶାସ୍ତ୍ର।
ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଲୁଗାପଟା ନେଇନଥିଲି ତ ସବୁ ନେବା ପାଇଁ ଆସିଛି। ତ ଆପଣ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ମୁଁ ଜ୍ୟୋତି, ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ନିତ୍ୟସ୍ୱାଳକୁ। ତ ମୁଁ ଫାଷ୍ଟ ପଚାରିବି ଯେ ଆପଣମାନେ ସମସ୍ତେ କେମିତି ଅଛନ୍ତି, କାହିଁକିନା ମୁଁ ଆଜି ଦିନ ଯାକ ହେଲାଣି କିଛି ଭିଡ଼ିଓ ବନେଇନି, ଆଉ ଏବେ ଏକା ବନେଇଲି, ଏବେ ଏକା ଭିଡ଼ିଓ ଷ୍ଟାର୍ଟ କଲି। ତ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ହି ଖୁସିରେ ଥିବେ। ତ ସବୁବେଳେ ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ନିଜର ଲାଇଫଟାକୁ ନିଜ ଲୋକମାନଙ୍କ ସହିତ, ନିଜ ଘର ଲୋକଙ୍କ ସହିତ ବହୁତ ଖୁସିରେ ସେଲିବ୍ରେଟ୍ କରନ୍ତୁ। ତ ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି, 5:30, ସରି, 6ଟା 15 ହେଲାଣି ଆସିକି, ଆଉ ଏପର୍ଯ୍ୟନ୍ତ ବି ଟିକେ ବେଳ ଅଛି, ବେଳ ଯାଇନି। ତ ମୁଁ ଏପର୍ଯ୍ୟନ୍ତ ଧୂପ ଦେଇନି, ଗାଧେଇ ପାଧେଇ ଏଇନା ଏକା ଆସିଲି ଗାଧେଇକି। ଏତେ ଜୋରରେ ଦିନ ଯାକ ଗରମ ହେଉଛି, ମାନେ ଏସିରେ ରହିକି ବି ମୋର ଗରମଟା ଜମା ସମ୍ଭାଳି ହେଉନି। ମୁଁ ଛାତ ଉପରେ ପଳେଇଲି ସାଙ୍ଗେ ସାଙ୍ଗେ, ତ ଦେହ ଧଇଁସଇଁ ହେଇଯାଉଛି। ଆଉ ଜମା ବି ଗରମଟା ଏପର୍ଯ୍ୟନ୍ତ ବି ମାନେ ଏତେ ଜୋରେ ହେଉଛି, ସହି ହେଉନି କିଛି ନା। ତ ମୁଁ ଏବେ ଗାଧେଇ ପାଧେଇ ଆସିଲି, ଆଉ ଟିକେ ଗଲେ ଯାଇକି ଧୂପ ଦେବି, କାହିଁକିନା ଦିନ ଯାକ ହେଲାଣି ଛାତ ଉପରେ ଲୁଗାପଟା ପଡ଼ିଛି, ମୁଁ ନେଇନଥିଲି। ତ ମୁଁ ଭାବିଲି ଯାଉ ଲୁଗାପଟା ସବୁ ନେଇଯିବି। ତ ସବୁ ଯାକ ପଡ଼ିଛି, ମୁଁ କହିଲି ସେଥିପାଇଁ ଆସିଲି। ମୁଁ କହିଲି ଯାଉ ଯାଉ ଲୁଗାପଟା ନେଇକି ପଳେଇ ଆସିବି, ତାପରେ ଯାଇ ଯାହା କରିବି। ତ କହି ରଖିବି, ଯଦି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ପସନ୍ଦ ଆସେ, ତେବେ ପ୍ଲିଜ୍ ମୋ ଭିଡ଼ିଓରେ ଗୋଟେ ଲାଇକ୍ କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ଜଲ୍ଦି ପହଞ୍ଚିଯିବ। ଦେଖନ୍ତୁ, ବାଇରେ କେତେ ସାରା ଗଛ ଲାଗିଛି। ଆକ୍ଚୁଆଲି ଏଇଟା ଆମ ବାରି ନୁହଁ, ଆମ ପଡ଼ିଶା ଘର ଜଣଙ୍କର ବାରି। ମକା ତାଙ୍କ ବାରିରେ, ମାନେ ଗୋଟେ ମଲା ଗଛଟେ ବି ଯଦି ଲଗେଇ ଦିଆଯିବ ନା, ସେ ସାଙ୍ଗେ ସାଙ୍ଗେ ସେ ଗଛ ଫଳିଯିବ। ମାନେ ଆକ୍ଚୁଆଲି ତାଙ୍କ ବାରି, ବାରି ତ କହିବିନି, କହନ୍ତିନି ଜଣ ଜଣଙ୍କ ହାତରେ ସୁନା ଫଳେ ବୋଲିକା, ତ ସେଇଭଳିଆ କିଛି। ଆଉ ତ ତାଙ୍କ ବାରିରେ ନେଇକି ଯାହା ବି ଲଗେଇଥିବେ ନା, ସେ ମାନେ କେତେ ସାରା ଗଛ ତାଙ୍କ ବାରିରେ। ଯେଉଁ ଗଛ ବି ଶାଗ ଟିକେ ବି ଇଭେନ୍ ଲଗେଇଥିବେ ନା, ସିଏ ବୋଧେ ଅଳ୍ପ ଦିନେ ଶାଗ ପୁରା ରେଡ଼ି ହେଇକି ବାହାରିଥିବ, ପୁରା ଛନ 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 ହେଇ ପୁରା ବଡ଼ ବଡ଼ ହେଇକି ଗଛ ହେଇଯାଇଥିବ। ଆଉ ଆମ ବାରିରେ ଯେତେ ଲଗେଇଲେ ଯାହା କଲେ ସେ ଗଛ ବୋଧେ ଶୁଖିଯାଉଛି କି ଧୁକେଇ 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 ବଢ଼ୁଛି କି କ'ଣ। ସେ ହଉ, ଯାହା ବି ଯାହା ତାଙ୍କ ବାରିର କମାଲ କି ତାଙ୍କ ହାତର କମାଲ କି ଯାହା ବି ହଉ, କିନ୍ତୁ ଭଲ ଫସଲ ହେଉଛି। ଖାସ କରି ତାଙ୍କ ପାଇଁକା ଆମ ବାରିଟା ବି ଟିକେ ଛାଇ ରହୁଛି, ଆମ ଘରୁ ଟିକେ ଛାଇ ପଡ଼ୁଛି ଯେ। ସେ ହଉ, ମୁଁ ଫାଷ୍ଟ ଲୁଗାପଟାଟା ମୋର ତୋଳି ଦିଏ, ତାପରେ ଅନ୍ଧାର ହେଇ ଆସିଲାଣି ଟିକେ ଟିକେ, ତ ମୁଁ ଯାଇକି ଧୂପ ଦେବି ପୁଣି। ଆଉ ମୁଁ ଯେଉଁ ଗାଧେଇକି ଆସିଲି, ସେ ଲୁଗାଟା ବି ଶୁଖେଇଦେବି। ବହୁତ ଜୋରେ ଗରମ ହେଉଛି, ବାପରେ, ଏତେ ଜୋରେ ଗୁଳୁମୁଳି ଲାଗୁଛି ଯାହା କହିବାର ନାହିଁ। ତ ହଉ, ମୁଁ ଫାଷ୍ଟ ଲୁଗାପଟା ମୋର ତୋଳି ଦିଏ, ତାପରେ ଯାଇ କଥା ହେଉଛି। ଫାଇନାଲି ମୁଁ ମୋର ସବୁ ଲୁଗାପଟା ଯାକ ତୋଳିଦେଲି। ଯେତେ ଗାଧେଇଲେ ପାଧେଇଲେ ଯାହା କଲେ କ'ଣ ହେବ? କିନ୍ତୁ ଗରମକୁ ଯାଉଛି। ଆମର ଏଠି ଲାଇଟ୍ ପଡ଼ୁନି, ଅନ୍ଧାର ହେଇଯାଇଛି। ଏଥର ଲାଇଟ୍ ଆସିଗଲା, ସେ ପୁରା ଲାଇଟ୍ ଲାଗିନି ତ। ଆଜି ଇଭିନିଂରେ ଏଇଥିପାଇଁ ଭିଡ଼ିଓ କଲି କି କାହିଁକିନା ଦିନ ଯାକ ପୁଣି ଅନ୍ଧାର। ଆକ୍ଚୁଆଲି ନୂଆ ଗୋଟେ ରୁମ୍ ତିଆରି ହେଇଛି ତ, ସେଥିପାଇଁ ୱାରିଂ ହେଇନି ଚାରିଆଡ଼େ ଯାକ। ତ ୱାରିଂ ହେଲେ ଯାଇକି ଲାଇଟ୍ ଲାଗିବ। ଆଜି ଇଭିନିଂରେ ଭିଡ଼ିଓ ବନେଇଲି ଏଇଥିପାଇଁ ଯେ ଆଜି ଦିନ ଯାକ ଗରମରେ ଘର କାମ ସବୁ ରହିଯାଇଥିଲା, ବହୁତ ସାରା କାମ ରହିଯାଇଥିଲା। ତ ସେ କାମ ଇଏରେ ମୁଁ ଆଉ ଆଜି ଆଉ ଭିଡ଼ିଓ ବନେଇ ପାରିଲିନି। ତ ମୁଁ ଯାଇ ଧୂପ ଦେଇଦେବି, କାହିଁକିନା ଦେଖିପାରୁଥିବେ ଟାଇମ୍ ଆସିକି ହେଇସାରିଲାଣି, ଏବେ 6:30 ହେବ ଆସିକି, 6:20 ହେଇସାରିଲାଣି।
ଆଉ ତ ଏଠି ଆମର କେତେ ଗୁଡ଼ିଏ କ୍ଷୀରି ଥୁଆ ହେଇଛି ଆସିକି।
ଏଠି କ୍ଷୀରି ଥୁଆ ହେଇଛି। ମନ୍ଦିରର ଗୋଟେ ଭୋଜି ଥିଲା ତ ସେଠୁ ବହୁତ ସାରା ବଳିଥିଲା, ତ ସେଠୁ ଭାଇ ଆଣି ଦେଇଛନ୍ତି କ୍ଷୀରି, ଡେକ୍ଚିଟା ହେବ। ତ ଆଜି ଇଭିନିଂରେ କ୍ଷୀରି ଖିଆ ହେବ।
ଆସିଲି ଯେ ପୁରା ପୁଣି ଯେଉଁ ଝାଳକୁ ସେଇ ଝାଳ ମଣିଷ ଦେହ ମୁଣ୍ଡ ହେଇସାରିଲାଣି। ଆଉ ଏଠି ବୋଉ ବଡ଼ି ଆଜି ଯୋଡ଼େ ଅଳ୍ପ ଯୋଡ଼େ ବଡ଼ି ହେଇଥିଲା, ଏଠି ବଡ଼ି ଶୁଖିକି ଥୁଆ ହେଇଛି। ତ ଯିବା। କ୍ଷୀରି ଆକ୍ଚୁଆଲି ଆଇଥିଲା କ'ଣ କି ମନ୍ଦିରରେ ଇଏ ଏଠି ପାଖରେ ଗୋଟେ ମନ୍ଦିରରେ କିନା ଇଏ ହେଇଥିଲା ତ ଭୋଜି ହେଇଥିଲା, ତ ସେଇଠୁ ବଳିଥିଲା, ତ ନେଇକି ଆସିଛନ୍ତି ଏଠି। ବଳିଲା ଯଦି ଜିନିଷ କାହିଁ ଫୋପାଡ଼ିବ, କାହିଁକି ନାଇଁ ନ ହେଲେ କେହି କାହିଁ ଖାଇ ନଦେବେ। ତ ଠିକ୍ ଅଛି, ମୁଁ ଯାଏ ଧୂପ ଦେଇ ଦେଇକି ଆସିସାରେ, ତାପରେ ଯାଇ ଆପଣମାନଙ୍କ ସହିତ କଥା ହେଉଛି।
ତ ଯାଉଛି ମୁଁ ଏବେ କ୍ଷୀରି ସମସ୍ତଙ୍କ ପାଇଁ ଟିକେ ଦେଇଦିଏ, ସମସ୍ତେ ଖାଇଦେବେ। ଆଉ ଟିକେ ଗରମ ଗରମ ଆସେ ତ ଗରମ ଗରମ ଟିକେ ଖାଇବାକୁ ଟିକେ ଭଲ ଲାଗିବ। ତ ଏଠି ଫାଷ୍ଟ ମୁଁ ମୋ ଝିଅ ପାଇଁ ଏକା ବାହାର କଲି। ତ ତାକୁ ଟିକେ କ୍ଷୀରି ଖାଇବାକୁ ଭଲ ଲାଗେ, ତ ଲିକ୍ୱିଡ଼ ଜିନିଷ ସେ ଟିକେ ଭଲରେ ଖାଇଦିଏ, ଯାହା ବି ସେ ହେଇଥାଉ। ତ ମୁଁ ଫାଷ୍ଟ ମୋ ଝିଅ ବି ଆଗ ବାଢ଼ି ଦିଏ, ମୋ ଝିଅ ଖାଇବ। ଯାଇଛି ତା ମା ସହିତ ବଜାର ଆଡ଼େ ଯାଇଛି, ଆସିଲେ ଏତେ ଗରମ ଅଛି ତ ଟିକେ ଥଣ୍ଡା ହେଇଯାଇଥିଲେ ସେ ଖାଇବ। ଆଉ ଏଥିରେ ମୁଁ ମୋ ପାଇଁ ନେଇଯାଉଛି। ତ ଆପଣମାନେ କିଏ ଖାଇବେ ତ ପ୍ଲିଜ୍ ପ୍ଲିଜ୍ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। କ୍ଷୀରି ତ I think ସମସ୍ତଙ୍କୁ ବହୁତ ହିଁ ପସନ୍ଦ ଥିବ। ଏମିତି ଗୋଟେ ଜିନିଷ ବୋଧେ ବହୁତ କମ୍ ଲୋକ ଥିବେ ଯାହାକୁ କ୍ଷୀରି ପସନ୍ଦ ନଥିବେ ଖାଇବା। ମୋତେ ତ ବହୁତ ଭଲ ଲାଗେ। ଏଇଠି ଦେଖନ୍ତୁ, ମୋ ଝିଅ ଏଇଠି କ୍ଷୀରି ଖାଉଛି ଗୋଡ଼ରେ ଶୋଇକି। କାହିଁକିନା ଏମିତି ଦୁଷ୍ଟ ହେଲା, ତାର ମାନେ ବୁଲିବାରେ ମନ ଥିଲା ଯେ ଜମା କୋଳରେ ରହିଲାନି, ବସିଲାନି ଜମାରୁ ବି। ତ ତାକୁ ଜବରଦସ୍ତି ଗୋଡ଼ରେ ପକେଇବା ହେଲା। ତ ଏଠି ଗୋଡ଼ରେ ପକେଇଦେଲା କ'ଣ ଶୋଇଛି, ଆଡ଼େ ଟିଭି ଦେଖୁଛି, ଟିଭି କାର୍ଟୁନ୍ ଲାଗିଛି ଦେଇଛି। ତ କାର୍ଟୁନ୍ ଦେଖି ଏନ୍ଜୟ କରି କରି ସେ କ୍ଷୀରିଟା ବି ମଧ୍ୟ ଏନ୍ଜୟ କରୁଛି ମୋ ଝିଅ।
ବିସ୍କୁଟ ଗୋଟେ ଖୋଲିଦେଲେ ତ ଇଏ ହେଇଯାଉଛି।
ତା ଭିତରେ କ୍ରିମ୍ ଫ୍ରିମ୍ ସବୁ ରହୁଛି।
ଶାନ୍ତ ଜଗନ୍ନାଥ, ତାଙ୍କର 12 ମାସରେ 13 ଜାତ। ଆମ ଜାତ, ଆମ ଜଗନ୍ନାଥ, ଏ ସବୁର ଅମୃତମୟ ଗୁଣଗାନ କରେ ପ୍ରାର୍ଥନା। ଆମ ଆଧ୍ୟାତ୍ମିକତା, ଆମ ଲୋକକଥା, ଆମ ସଂସ୍କୃତି, ଆମ ଶାସ୍ତ୍ର, ଏ ସବୁର ଗହନ ଗାଥା କେବଳ ପ୍ରାର୍ଥନା।
ଗୁଗୁଲୁ ଖାଉଛ? ସିଏ କୋ ଖାଇବା ଖାଉଛି ତ ଖାଇଲେ ତାକୁ ତା କ୍ଷୀରରେ ଗୋଟେ ପକେଇ ଦେଇଦେଲେ ଖାଇବ।
ପ୍ରଚାର କରୁଛି ମଠ ସଂସ୍କୃତି ପଛର ମହତ ଉଦ୍ଦେଶ୍ୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।
କିଏ ସେ?
ତ ଇଏ ହେଉଛି ହାଇଡ୍ ଆଣ୍ଡ ସିକ୍ ଚୋକୋ ରୋଲ୍ସ, ଯେଉଁଟାକି ଆପଣମାନେ ଦେଖିପାରୁଛନ୍ତି। ଆଉ ତ ଫାର୍ଷ୍ଟ ଟାଇମ୍ ପାଇଁ ଇଏ ଆମ ଘରକୁ ଆସିଛି, ମାନେ ଆମର କିଣିକି ଆଣିଛୁ। ଆଉ ମୁଁ ତ କେବେ ବି ଖାଇନଥିଲି। ବହୁତ ଇଚ୍ଛା ଥିଲା ହାଇଡ୍ ଆଣ୍ଡ ସିକ୍ ଗୋଟେ ଚକୋଲେଟ୍ ଟେଷ୍ଟ କରିବା ପାଇଁକା, ବିସ୍କେଟ୍ ଖାଇବା ପାଇଁକା। ତ ବହୁତ କହିଲା ପରେ ଆଜି ଆଣିଦେଇଛନ୍ତି ଘରକୁ ଖାଇବା ପାଇଁକା। ତ ସମସ୍ତେ ଆମେ ଚକୋ ଯେଉଁ ଖାଉଛୁ, ଏନ୍ଜୟ କରୁଛୁ। ମୁଁ ବହୁତ ଖୁସି, କାହିଁକିନା ତ ଆପଣମାନେ ତ ମୋ କଥା ଯେମିତି ଜାଣିପାରୁଥିବେ, ମୁଁ ବହୁତ ଦିନ ହେଲା ଖାଇବି ବୋଲି ବହୁତ ଇଚ୍ଛା ଥିଲା, କିନ୍ତୁ ପ୍ରାୟତଃ କେତେଟା ଦୋକାନୀ ବୁଝା ହେଇଥିଲା ଯେ ମିଳୁନଥିଲା। ଏବେ କିନ୍ତୁ ଆଇଲାଣି ମାର୍କେଟକୁ। ତ ଯାଇଥିଲି, ଭାଇ ମାର୍କେଟ ଯାଇଥିଲେ, ତାଙ୍କୁ ମିଳିଲା ତ ଧରିକି ପଳେଇ ଆସିଛନ୍ତି। ଏଇ ଦେଖନ୍ତୁ, ମୋ ଝିଅ ଆସିକି ମୋ ପାଖରେ ଖାଇବି ବୋଲି ହେଉଛି, କିନ୍ତୁ ପାଟିକି ଦେଲା କ'ଣ ନେଉନି। ସେ କହୁଛି ମୁଁ ଏକା ହାତରେ ଧରିକି ଖାଇବି।
120 କୋଉଠି, 60 କୋଉଠି?
ପ୍ରସଙ୍ଗ ରହିଛି ଦକ୍ଷ ପ୍ରଜାପତି ଭଗବାନ ଶଙ୍କରଙ୍କର
ଗନ୍ଧଉଛି। ଖା ମମ ଖା।
ହିସାବ କଲ, 20ଟାକୁ 60 ଟଙ୍କା ପଡ଼ିଲେ କେତେ ଟଙ୍କା ପଡ଼ିଲା ଗୋଟାକ?
ଭାଇ ଗୋଟିଏ ପ୍ରଶ୍ନ ଦେଇଥିଲେ।
ଏ ମଣିଷ ପାଠ ପଢିଛ, ହିସାବ କଲ।
କାଇଁ ତମେ କଣ ମୋ